ବିବାଦ ଓ କାର୍ଯ୍ୟକ୍ଷମ ଅନିଶ୍ଚିତତା ଭିତରେ ଥିବା କବିସୂର୍ଯ୍ୟନଗର ବସଷ୍ଟପ୍ ଆଜି କାର୍ଯ୍ୟକ୍ଷମ ହୋଇଯାଇଛି। କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଆଜି ବିଧିବଦ୍ଧ ଭାବେ ଫିତା କାଟି ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ କବିସୂର୍ଯ୍ୟନଗର ପୋଲିସ ଅଧିକାରିଣୀ ମାନସୀ ସାହୁ, ବରିଷ୍ଠ କାଉନସିଲର ମନୋରଞ୍ଜନ ମହାପାତ୍ର ଉପସ୍ଥିତ ରହି କବିସୂର୍ଯ୍ୟନଗର ଦେଇ ଦୈନନ୍ଦିନ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ବସଷ୍ଟପ୍ ଭିତରେ ପ୍ରବେଶ କରାଇ ବସ୍ ଡ୍ରାଇଭର ଓ ଯାତ୍ରୀଙ୍କୁ ମିଠା ବଣ୍ଟନ କରିଥିଲେ। ଯାତ୍ରୀଙ୍କ ସୁବିଧା ଏବଂ ଟ୍ରାଫିକ୍ ସମସ୍ୟା ଦୂର ହେବା ଆଶା କରି ବସଷ୍ଟପ୍ ଭିତରେ ଗାଡ଼ି ପ୍ରବେଶ ପାଇଁ ନିବେଦନ କରିଛନ୍ତି ପୌର କର୍ତ୍ତୃପକ୍ଷ। ଯାହା ସୂଚନା ରହିଛି, ତତ୍କାଳୀନ ବିଧାୟିକା ସୁଜ୍ଞାନ ଦେଓ ବସଷ୍ଟପ୍ ପାଇଁ ଜାଗା ନିରୂପଣ କରି ପ୍ରସ୍ତାବ ଦେଇଥିବା ବେଳେ 27 ଡିସେମ୍ବର 2020ରେ ସବ୍ ରେଜିଷ୍ଟର ଜାଗାକୁ ତତ୍କାଳୀନ ବିଧାୟିକା ଲତିକା ପ୍ରଧାନ କାମ ଆରମ୍ଭ କରି 5 ମାର୍ଚ୍ଚ 2023ରେ ବସଷ୍ଟପକୁ ଉଦ୍ଘାଟନ କରିଥିଲେ। ହେଲେ ଜାଗା ବିବାଦ, କାର୍ଯ୍ୟ ଅସମ୍ପୂର୍ଣ୍ଣ, ମନ୍ଦିର ସ୍ଥାନାନ୍ତର ଭଳି ବିଭିନ୍ନ ସମସ୍ୟା ନେଇ କାର୍ଯ୍ୟକ୍ଷମ ହୋଇପାରୁନଥିବା ବସଷ୍ଟପଟି ସମ୍ପୂର୍ଣ୍ଣ କାମ ସରିବା ପରେ ଆଜି ବିଜେଡି ନେତୃତ୍ୱାଧୀନ ଭାରପ୍ରାପ୍ତ ଅଧ୍ୟକ୍ଷ ଫିତା କାଟି ଶୁଭାରମ୍ଭ କରିଛନ୍ତି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
କବିସୂର୍ଯ୍ୟନଗର ଯେଉଁ ସମସ୍ୟା ଥିଲା, ବସଷ୍ଟପ୍ର ସମସ୍ୟା, ବହୁତ ବର୍ଷ ପରେ ଆଜି ସେଇଟା ଆଜି ଅପରେଟ୍ ହେଇଛି। କାହିଁକିନା ଆମର ବନ୍ଦ ହେବାର କାରଣ ଯେଉଁ ଥିଲା, ଗୋଟେ ତ୍ରିନାଥ ମନ୍ଦିର ରହିଥିଲା, ତା ସେ ଯେଉଁଟା ପାଇଁ ଆମର ଏକ୍ଜିଟ୍ ପଏଣ୍ଟଟା ହେଇପାରୁନଥିଲା, କାଉ କେଚର କାମ ସେଇଟା କମ୍ପ୍ଲିଟ୍ ହେଇଛି ଏବଂ ବହୁ ସ୍ପିଡ଼ରେ କାମ ଏବେ କରିକିରି ଅଳ୍ପ ଦିନ ଭିତରେ ଆମେ ଆଜି କାର୍ଯ୍ୟକ୍ଷମ କରେଇଛୁ। ଆଜି ଏନ୍ଏସିର ଆମର ସମସ୍ତ କାଉନସିଲର ଏବଂ ସମସ୍ତ ବନ୍ଧୁମାନେ ମିଶିକିରି ଆଜି ରହିକି ଆଜି ଆରମ୍ଭ ହୋଇଛି। ଆମେ ଭାବୁଛୁ ଯେଉଁ କବିସୂର୍ଯ୍ୟନଗର ବସଷ୍ଟାଣ୍ଡର ଯେଉଁ ସମସ୍ୟା ଥିଲା, ଯେଉଁ ସକାଳେ ଆଉ ସନ୍ଧ୍ୟାବେଳୁ ଯେଉଁ ବସ୍ ସବୁ ଅଟକିକି ଯେଉଁ ଜାମ୍ ହେଉଥିଲା, ସେଇଟା ଆଜିଠାରୁ ଆଉ ସେଇ ଜାମ୍ ହେବନି ଆଉ। ନିଶ୍ଚିତ ଭାବରେ ମୁଁ ଏଥିପାଇଁ ତ ମୁଁ ନାହିଁ, କବିସୂର୍ଯ୍ୟନଗର ସମସ୍ତେ ଖୁସି ହେବେ। କାହିଁକିନା ଯେଉଁ ମାନେ ଯେଉଁଥିପାଇଁ ବି କାର୍ଯ୍ୟ ବନ୍ଦ ହେଉନା କାହିଁକି, ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ, ଆଜି ତା'ର ଅନ୍ତ ଘଟିଛି ଏବଂ କାର୍ଯ୍ୟକ୍ରମ ହେଇଛି। ସମସ୍ତ ବସ୍ ୟୁନିୟନ କର୍ମୀଙ୍କୁ ମୁଁ ଜଣେଇବି, ସମସ୍ତେ ଆମର ଏନ୍ଏସିର ଏବଂ ଥାନାର କଥା ମାନିକିରି ଏଇଠି ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟରେ ୟୁଜ୍ କରନ୍ତୁ, ବାହାରେ କୌଣସି ବସ୍ ନ ରଖନ୍ତୁ ଏବଂ ଏଥିରେ ତାଙ୍କର ହିଁ ମାନେ ସହଯୋଗ ହେବ। ଯାତ୍ରୀମାନଙ୍କ ପାଇଁ ଏଇଠି ରହିବା ପାଇଁ, ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଖରାରେ ନ ରହିକି ଛାଇରେ ରହିବା ପାଇଁ। ଆଉ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବି ବହୁତ ଉପକାର ହେବ।
ମନୋରଞ୍ଜନ ମହାପାତ୍ର, ପୌର ପରିଷଦର, କବିସୂର୍ଯ୍ୟନଗର ପୌର ପରିଷଦର ଏକ୍ସ ଚେୟାରମ୍ୟାନ୍, ବର୍ତ୍ତମାନ ୱାର୍ଡ଼ ନମ୍ବର 2ର କାଉନସିଲର। ଦେଖନ୍ତୁ, ଆଜି ଏ ଯେଉଁ ବସ୍ ଷ୍ଟପ୍ର ଶୁଭାରମ୍ଭ କରାଗଲା, ଏହାର ସ୍ୱପ୍ନ ପ୍ରଥମେ ଆମେ ଦେଖିଥିଲୁ 2009 ମସିହାରେ। ତତ୍କାଳୀନ ବିଧାୟିକା ରାଣୀମାଙ୍କ ନେତୃତ୍ୱରେ ଏ ଜାଗାକୁ ବସ୍ ଷ୍ଟପ୍ କରିବା ପାଇଁ ବୋଲି ଆମେ ପ୍ରସ୍ତାବ ଦେଇଥିଲୁ କଲେକ୍ଟରଙ୍କ ପାଖରେ। ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ ଡେରି ହୋଇଗଲା। ତତ୍କାଳୀନ ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମରେ, ଚେଷ୍ଟାରେ ଏ ବସ୍ ଷ୍ଟପ୍ ତିଆରି ହେଲା। ବସ୍ ଷ୍ଟପ୍ ତିଆରି ହେଲେ ମଧ୍ୟ କେତେକ ଅସାଙ୍ଗିକ ବ୍ୟକ୍ତିଙ୍କର ଦୌରାତ୍ମ୍ୟ ଯୋଗୁଁ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। ଏପ୍ରୋଚ୍ ରୋଡ଼ ନଥିଲା, ଆଉ ବାକି ସବୁ ତିଆରି ହେଇଥିଲା। ଏହି ପରିପ୍ରେକ୍ଷୀରେ ଯେଉଁ ବିଭିନ୍ନ ଯାତାୟାତ ବସ୍ ଗୁଡ଼ିକ ରୋଡ଼ ଉପରେ ରହିକରି, ମେନ୍ ରୋଡ଼ ଉପରେ ରହିକରି ଟ୍ରାଫିକ୍ ଜାମ୍ ହେଉଥିଲା, ଆଜିଠୁ ନିଶ୍ଚିତ ଭାବେ ଟ୍ରାଫିକ୍ ସମସ୍ୟା କିଛି ମାତ୍ରାରେ ଦୂର ହେବ ବୋଲି ଆମେ ଆଶା କରୁଛୁ। ଏବଂ ଏଇଟା ଗୋଟେ ଆଉଟପୋଷ୍ଟ ରହିଛି, ତାକୁ ଇନାଗୁରେସନ୍ କରାଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ମୁଁ ପୋଲିସ ଡିପାର୍ଟମେଣ୍ଟ ଅନୁରୋଧ କରିବି, ତାକୁ କେମିତି କାର୍ଯ୍ୟକାରୀ କରାଯାଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଯେଉଁ ବଜାର ଗୃହ ଗୁଡ଼ିକ ତିଆରି ହେଇଛି, ପୂର୍ବରୁ ଯେଉଁମାନେ ପୁରୁଣା ଘରେ ରହିକରି ବ୍ୟବସାୟ କରୁଥିଲେ, ଅଗ୍ରାଧିକାର ଭିତରେ ସେମାନଙ୍କୁ ଦେବା ପାଇଁ ବୋଲିକି କାଉନସିଲ୍ ରେଜୁଲେସନ୍ କରିକି ତାଙ୍କୁ ଜଣେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସେ ଘର ଗୁଡ଼ିକୁ ଅଧିକାରକୁ ନେଇନାହାନ୍ତି ବା ଏନ୍ଏସିର ଯେଉଁ ଅଗ୍ରିମ ଟଙ୍କା ଦେବା, ଏଗ୍ରିମେଣ୍ଟ କରିବା କିଛି କରିନାହାନ୍ତି। ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ମାସ ଶେଷ ସୁଦ୍ଧା ଯେଉଁମାନଙ୍କ ନାଁରେ କାଉନସିଲ୍ ରେଜୁଲେସନ୍ କରିଛି, ସେମାନେ ଯାଇକରି କାର୍ଯ୍ୟାଳୟରେ ଏଗ୍ରିମେଣ୍ଟ କରିବେ, ଅଗ୍ରିମ ଟଙ୍କା ଦେବେ ଏବଂ ସେ ଘରେ ତାଙ୍କେ ଦୋକାନ ଘର ଖୋଲିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ଏହା ସଙ୍ଗେ ସଙ୍ଗେ ଶୌଚାଳୟ ମଧ୍ୟ ରହିଛି, ଅସୁବିଧା କିଛି ନାହିଁ, ଶୌଚାଳୟ ରହିଛି, ସବୁ କାମ ସରିଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏବଂ ବସ୍ ମାଲିକ ସଂଘ, ଯାନବାହନ ମାଲିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବୁ, ଯେମିତି ଆଉ ବସ୍ ମେନ୍ ରୋଡ଼ ଉପରେ ନ ରହି ଏଇ ବସ୍ ଷ୍ଟପ୍ ଭିତରେ ପ୍ରବେଶ କରିବ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବୋଲିକି ନିବେଦନ କରିବୁ।